ଯେଉଁ ଆମ୍ବୁଲାନ୍ସ ପାଇଁ ଘଣ୍ଟା ଘଣ୍ଟା ଧରି ରୋଗୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାର ବିକଳ ମାନଚିତ୍ର ସାମ୍ନାକୁ ଆସିଛି। ତଥା କିଛି ଦିନ ତଳେ କୁଜଙ୍ଗ ଅଞ୍ଚଳରେ ରୋଗୀ ଗୁରୁତର ଅବସ୍ଥାରେ ମୃତ୍ୟୁ ଘଟିଲା, ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ କୁଜଙ୍ଗ ମେଡିକାଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। କିନ୍ତୁ ଏହା ହେଉଛି ଆମ୍ବୁଲାନ୍ସର ବିକଳ ବାସ୍ତବ ଚିତ୍ର। ଯେଉଁ ଆମ୍ବୁଲାନ୍ସରେ ରୋଗୀ ବୁହା ହେବା କଥା, ସେହି ଆମ୍ବୁଲାନ୍ସରେ ବସ୍ତା ବସ୍ତା ସାମାନ ବୁହା ଚାଲିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଚୌଦ୍ୱାର ଅଞ୍ଚଳରୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ବସ୍ତା ସାମାନ ବୁହା ହେଉଥିବା ଗଣମାଧ୍ୟମ ପ୍ରତିନିଧି ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଥାନା ପଛପଟେ ଆମ୍ବୁଲାନ୍ସ ରଖାଯାଇଥିବା ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ଆମ୍ବୁଲାନ୍ସରେ ରହିଥିବା ସାମାନ ଧରାପଡ଼ିବା ଭୟରେ ମଣ୍ଡା ସାହିକୁ ରୋଗୀ ଆଣିବା ଯିବା ବାହାନାରେ ସେଠାରୁ ଖସି ପଳାଇଥିଲେ। ଏହି ଖବର କିଛି ସମୟ ଭିତରେ ସ୍ଥାନୀୟ ଅଞ୍ଚଳର ଲୋକେ ଜାଣିବାକୁ ପାଇ ମଙ୍ଗଳପୁର ନିକଟରେ 108 ଆମ୍ବୁଲାନ୍ସକୁ ଅଟକାଇଥିଲେ, ଯାହାଫଳରେ ଆମ୍ବୁଲାନ୍ସ ଭିତରୁ ବାହାରିଥିଲା ବସ୍ତା ବସ୍ତା ସାମାନ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କଥା, ଜଗତସିଂହପୁର, ରାହାମା, ତିର୍ତ୍ତୋଲ, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ରୋଗୀ ଗୁରୁତର ଅବସ୍ଥାରେ ପଡ଼ିଥିଲେ। 108 ଆମ୍ବୁଲାନ୍ସ ମିଳିବା କଷ୍ଟକର। ସାଧାରଣ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଏପରି ଅବସ୍ଥାରେ ଆମ୍ବୁଲାନ୍ସରେ ପୁଳା ପୁଳା ସାମାନ ବସ୍ତା ଲୋଡ୍ ହୋଇଥିବା ଘଟଣା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମ୍ବୁଲାନ୍ସକୁ ମାଲଗାଡ଼ି କରି ସାମାନ ବୁହା ହେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ଠିକା ସଂସ୍ଥା ଆମେରି ଗ୍ରୀନ୍ ଟ୍ରାନ୍ସପୋର୍ଟିଂ ସଂସ୍ଥା ଆମ୍ବୁଲାନ୍ସ ନାଁରେ ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଜ୍ୱଳନ୍ତ ମାନଚିତ୍ର, ଯାହା ଜଗତସିଂହପୁର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ବିଗତ ସରକାର ସମୟରୁ ଚାଲି ଆସୁଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ଆମ୍ବୁଲାନ୍ସ କମ୍ପାନୀ ଭଦ୍ରମୁଖା ସାମ୍ନାକୁ ଆସିଛି। ଅନ୍ୟପଟେ ଖୋଦ୍ ଆମ୍ବୁଲାନ୍ସ କର୍ମଚାରୀ ଦୀର୍ଘ 15 ବର୍ଷ ଧରି ଚାଲିଥିଲା ବୋଲି ସୂଚନା ଦେଇଛନ୍ତି।
ସେ ଆଜ୍ଞା, ଆମର ଆମ୍ବୁଲାନ୍ସର ଜିନିଷ ତାକୁ ଆଣିଛୁ, ରଖିବୁ। ଆମ ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଦିଆ।
ନାଇଁ ଯେ
ଆମେ ଯାଇଥିଲୁ ମେଣ୍ଟେନାନ୍ସ ଗାଡ଼ି କାମ କରିବାକୁ, ଆମେ କହିଲେ ନେଇଯିବ, ଆମେ କହିଲେ ଦେଇଦିଅନ୍ତୁ, ଆମେ ତ ଯାଉଛୁ ଜଗତସିଂହପୁର, ସେଇଟା ଆମ ଗାଡ଼ିରେ ରଖିଦେବୁ।
ବର୍ତ୍ତମାନ ଯୋଉ ସ୍ଥିତିରେ ଲୋଡ ଅଛି ଗାଡ଼ି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡ଼ିଥାଏ, ଆଣିପାରିବେ କି?
ହଁ, ଆଣିବୁ।
କୋଉଭଳି ଭାବରେ ତାକୁ ଆଣିବେ?
ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
କେମିତି ସାଇଡ୍ କରିବେ?
ମାନେ ରୋଗୀ ସେବା ନା ମାଲ ବୋହିବା ପାଇଁ ସେବା?
ବସ୍ତା ଲୋଡ ଅଛି।
ସାର୍, ଇଏ ତ ଗାଡ଼ିର ଜିନିଷ ନା, ଇଏ ତ ଆମ କଣ ପ୍ରଶ୍ନ?
ଗାଡ଼ିର ଜିନିଷ ନୁହେଁ, ଗାଡ଼ିର ଜିନିଷ ତାଙ୍କର ସ୍ୱତନ୍ତ୍ର ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଅଛି।
ଆପଣ ଯୋଉ କହୁଛନ୍ତି, ଇଏ ତ ଆମ ଗାଡ଼ିର ଜିନିଷ ନା, ଇଏ
ଗାଡ଼ି ଜିନିଷ ନୁହେଁ, ଏଇଟା ମେଡିକାଲ ଜିନିଷ, ଗାଡ଼ି ଜିନିଷ ନୁହେଁ ଆଜ୍ଞା।
ମେଡିକାଲ ଜିନିଷ ଆମେ ହିଁ ଆକୁ ଗାଡ଼ିରେ ହିଁ ଆମେ ଆକୁ ଗାଡ଼ି ଜିନିଷ ଗାଡ଼ିରେ ହିଁ ୟୁଜ୍ କରୁ।
ମେଡିକାଲ ଜିନିଷ ଏଠି।
ଏଟା ପ୍ରାଇଭେଟ ଗାଡ଼ି ଆସିବା କଥା।
ସାନିଟାଇଜର ହଉଛି, ଫିନାଇଲ ପଡ଼ିକି।
ତାର ସ୍ୱତନ୍ତ୍ର ଗାଡ଼ି ଅଛି, ଏଟା ଆମ୍ବୁଲାନ୍ସରେ କେମିତି ଆଇଲା ସେଟା କହିବେ।
ମୋ ନାଁ ହେଉଛି ଅମିତ କୁମାର ମହାନ୍ତି, ଘର ଆମର ଏଇ ଚାରିପୁଲିଆ। ଯେ ଆମ୍ବୁଲାନ୍ସରେ ଯେଉଁଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର CDM ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯେଉଁଟାକି ଆମେ ତାଙ୍କୁ ଏଠି ଅଟକେଇଛୁ। ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ କି ଆପଣ ତାର ସ୍ଥାନରେ ହଉ କିମ୍ବା CDM ଜାଗାରେ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ଆପଣ ତାର ଗୋଟେ କିଛି ଇଏ କରନ୍ତୁ। କି ଆପଣ ହୁଅନ୍ତୁ, ଯାହା ବି ହଉ, ଯାହା ଘରକୁ ଗୋଟେ କିଛି ପ୍ରୋବ୍ଲେମ୍ ହେବ ତ ତାର ଇଏ କିଏ ନେବ, ତାର ରିସ୍କ କିଏ ନେବ? ଯେ କି ଗୋଟାଏ ମିନିଟ୍ରେ ତ ଗୋଟେ ଜୀବନ ଚାଲିଯାଉଛି। ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନେବା ପାଇଁ? ଆପଣଙ୍କୁ ଦେବା ପାଇଁ ନେଇଛି, ଦେଇଛି କିଏ? ମାନେ ପରମିସନ୍ ଦେଇଛି କିଏ ଏସବୁ ବୋହିବା ପାଇଁ?
ଆପଣ ଯୋଉ ଦେଖିଲେ, ତା ଭିତରେ କ'ଣ ଆଉ ଗୋଟେ ପେସେଣ୍ଟ ଯାଇପାରିବ?
କେବେ ବି ଯାଇପାରିବନି, କେବେ ବି ତା ଭିତରେ ପେସେଣ୍ଟ ନାହିଁ, ପୁରା ଟୋଟାଲି ଲୋଡ୍ ଅଛି, କେବେ ବି ଗୋଟେ ପେସେଣ୍ଟ ତା ଦେହରେ ଯାଇପାରିବନି।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।